ମନ୍ତ୍ରୀ କଲେକ୍ଟରଙ୍କ ରିପୋର୍ଟକୁ ଆଧାର କରିକି ବକ୍ତବ୍ୟ ରଖୁଛନ୍ତି। କଲେକ୍ଟର ବିଡ଼ିଓଙ୍କ ରିପୋର୍ଟକୁ ଆଧାର କରିକି ତାଙ୍କ ରିପୋର୍ଟ ଦେଇଛନ୍ତି। ନା କଲେକ୍ଟର ସେଠିକି ଯାଇଛନ୍ତି ସେ ଗାଁକୁ, ନା ମନ୍ତ୍ରୀ ସେ ଅଞ୍ଚଳକୁ ଯାଇଛନ୍ତି। ଅକ୍ଟୋବର ମାସର ଚାଉଳକୁ ଅକ୍ଟୋବର 1ରେ ଦେବା କଥା, ନଭେମ୍ବର 2ରେ କାହିଁ ଦିଆଗଲା? ପରଦିନଠୁ ଆରମ୍ଭ କରିଛନ୍ତି। ଏ ଯେଉଁ ଗୋଟାଏ ମାସର ଗ୍ୟାପ୍, ସେ ମାସେ ସେମାନେ ବଞ୍ଚିଥାନ୍ତେ କେମିତି? ଯଦି ଅକ୍ଟୋବର 1ରେ ଚାଉଳ ଦେଇଥାନ୍ତେ, ତାହେଲେ ସେ ଲୋକ ମରିନଥାନ୍ତେ, ସେ ମହିଳା ଦୁଇ ଜଣ ମରିନଥାନ୍ତେ। କାରଣ ତା ପାଖରେ ଚାଉଳ ନାହିଁ ବୋଲି ସେମାନେ ବାଧ୍ୟ ହେଇକି ଆକୁ ପିଉଛନ୍ତି। ହ୍ୟୁମାନିଟେରିଆନ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଅଞ୍ଚଳର ଘଞ୍ଚ ଜଙ୍ଗଲ ଅଞ୍ଚଳ ଏବଂ ସେ ଅଞ୍ଚଳକୁ ଯିବା ମୁସ୍କିଲ, ମାନେ ପହଞ୍ଚିବା ମୁସ୍କିଲ, ଡିଷ୍ଟାନ୍ସ ଏତେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ବ୍ରହ୍ମପୁର 120 କିଲୋମିଟର ଦୂର ସେଠିକି, ବ୍ଲକ ହେଡ଼କ୍ୱାର୍ଟର 40-50 କିଲୋମିଟର ଦୂର ସେଠୁ। ସେ ଅଞ୍ଚଳରେ ନା ଟେଲିଫୋନ୍ ଲାଇନ୍ ଅଛି, ନା ଇଲେକ୍ଟ୍ରିସିଟି ଠିକ୍ ଭାବରେ ଅଛି। ଏ ପ୍ରକାର ଅବସ୍ଥାରେ ମନ୍ତ୍ରୀଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଠିକ୍ ନୁହେଁ। ଯଦି ଭୁବନେଶ୍ୱରରେ ଏ ଘଟଣା ଘଟିଥାନ୍ତା, ତାହେଲେ ସାରା ଦେଶ କମ୍ପୁଥାନ୍ତା। ଗଭର୍ଣ୍ଣର ନଥିଲେ, କାଲି କ'ଣ ଆସିଛନ୍ତି? ତାଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ସେ ଅଞ୍ଚଳକୁ ଯିବା ଏବଂ ଲୋକଙ୍କର, ଟ୍ରାଇବାଲ ଲୋକଙ୍କର ସିଡ୍ୟୁଲ୍ ଏରିଆ ସିଏ। ସମ୍ବିଧାନ କହିଲା ରାଜ୍ୟପାଳଙ୍କର ଦାୟିତ୍ୱ ହେଉଛି ସେମାନଙ୍କର ଅଧିକାରକୁ ବଞ୍ଚେଇକି ରଖିବା। ନା କଲେକ୍ଟର, ନା ସେ ବିଭାଗୀୟ ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ରାଜ୍ୟପାଳ। କ'ଣ ନା ଆମେ ଆଦିବାସୀ ଅଞ୍ଚଳର ବିକାଶ କରୁଛୁ? କ'ଣ ବିକାଶ ହେଇଛି? ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ମୁଁ ଦେଖୁଥିଲି କାଲି। ମୁଁ ସେଇ ହିସାବରେ କହିଲି ଯେ ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ ଏବଂ ତାଙ୍କ ଷ୍ଟେଟମେଣ୍ଟ is totally misleading ଏବଂ ସମ୍ପୂର୍ଣ୍ଣ ମିଛ। ମନ୍ତ୍ରୀ କଲେକ୍ଟରଙ୍କ ରିପୋର୍ଟକୁ ଆଧାର କରିକି ବକ୍ତବ୍ୟ ରଖୁଛନ୍ତି। କଲେକ୍ଟର ବିଡ଼ିଓଙ୍କ ରିପୋର୍ଟକୁ ଆଧାର କରିକି ତାଙ୍କ ରିପୋର୍ଟ ଦେଇଛନ୍ତି। ନା କଲେକ୍ଟର ସେଠିକି ଯାଇଛନ୍ତି ସେ ଗାଁକୁ, ନା ମନ୍ତ୍ରୀ ସେ ଅଞ୍ଚଳକୁ ଯାଇଛନ୍ତି। ଏବଂ କେବଳ ଯାହା ତାଙ୍କୁ ରିପୋର୍ଟ, ଯାହା ସେ କହିଛନ୍ତି ଯେ ରିପୋର୍ଟ ଅନୁସାରେ ଗୋଟିଏ ଏତେ ସ୍ପର୍ଶକାତର ସମସ୍ୟା, ଦୁଇ ଜଣ ଆଦିବାସୀ ମହିଳାଙ୍କର ମୃତ୍ୟୁ ଘଟିଛି, ଆଉ ଦୁଇ ଜଣ କ୍ରିଟିକାଲି ଅଛନ୍ତି ଆଇସିୟୁରେ ଏବଂ ଚାରି ଜଣ ତଥାପି ହସ୍ପିଟାଲ ହେଇଯାଇଛି। ଏ ସମୟରେ ଏପରି ଦାୟିତ୍ୱହୀନ ମନ୍ତବ୍ୟ। କେବଳ ସେତିକି ନୁହେଁ, ଚାଉଳ ଅକ୍ଟୋବର ମାସର ଚାଉଳକୁ ଅକ୍ଟୋବର 1ରେ ଦେବା କଥା, ନଭେମ୍ବର 2ରେ କାହିଁ ଦିଆଗଲା? ପରଦିନଠୁ ଆରମ୍ଭ କରିଛନ୍ତି। ଏ ଯେଉଁ ଗୋଟାଏ ମାସର ଗ୍ୟାପ୍, ସେ ମାସେ ସେମାନେ ବଞ୍ଚିଥାନ୍ତେ କେମିତି? ଯଦି ଅକ୍ଟୋବର 1ରେ ଚାଉଳ ଦେଇଥାନ୍ତେ, ତାହେଲେ ସେ ଲୋକ ମରିନଥାନ୍ତେ, ସେ ମହିଳା ଦୁଇ ଜଣ ମରିନଥାନ୍ତେ। କାରଣ ତା ପାଖରେ ଚାଉଳ ନାହିଁ ବୋଲି ସେମାନେ ବାଧ୍ୟ ହେଇକି ଆକୁ ପିଉଛନ୍ତି। କାହିଁକି ଆମ୍ବ ଟାକୁଆର ଯାଉ କରିବାକୁ ବାଧ୍ୟ ହେଲେ? ତ ତେଣୁକରି ଏ ଘଟଣାକୁ ରାଜନୀତିକ ଦୃଷ୍ଟିକୋଣରୁ ଯେତିକି ଦେଖିବା କଥା ନୁହେଁ, ହ୍ୟୁମାନିଟେରିଆନ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଅଞ୍ଚଳର ଘଞ୍ଚ ଜଙ୍ଗଲ ଅଞ୍ଚଳ ଏବଂ ସେ ଅଞ୍ଚଳକୁ ଯିବା ମୁସ୍କିଲ, ମାନେ ପହଞ୍ଚିବା ମୁସ୍କିଲ, ଡିଷ୍ଟାନ୍ସ ଏତେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ବ୍ରହ୍ମପୁର 120 କିଲୋମିଟର ଦୂର ସେଠିକି, ବ୍ଲକ ହେଡ଼କ୍ୱାର୍ଟର 40-50 କିଲୋମିଟର ଦୂର ସେଠୁ। ସେ ଅଞ୍ଚଳରେ ନା ଟେଲିଫୋନ୍ ଲାଇନ୍ ଅଛି, ନା ଇଲେକ୍ଟ୍ରିସିଟି ଠିକ୍ ଭାବରେ ଅଛି। ଏ ପ୍ରକାର ଅବସ୍ଥାରେ ମନ୍ତ୍ରୀଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଠିକ୍ ନୁହେଁ। ଯଦି ଭୁବନେଶ୍ୱରରେ ଏ ଘଟଣା ଘଟିଥାନ୍ତା, ତାହେଲେ ସାରା ଦେଶ କମ୍ପୁଥାନ୍ତା। ଯେହେତୁ କନ୍ଧମାଳର ଏକ ଛୋଟ ଗାଁରେ ଏ ଘଟଣା ଘଟିଛି, ତାକୁ ଆମେ ଗୌଣ ହିସାବରେ ନେବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀଙ୍କର ଏ ସମ୍ପର୍କରେ ଗୋଟିଏ ପଦେ ମନ୍ତବ୍ୟ ବି ନାହିଁ। ସେ କ'ଣ ବୁଲୁଛନ୍ତି ଯେ ସିଙ୍ଗାପୁର ଗଲେଣି, କେଉଁଠୁ ପଇସା ଆଣିକି ଏଠି କ'ଣ କି ଇଣ୍ଡଷ୍ଟ୍ରି କରିବେ ମୁଁ ଜାଣେନି। ଗଭର୍ଣ୍ଣର ନଥିଲେ, କାଲି କ'ଣ ଆସିଛନ୍ତି? ତାଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ସେ ଅଞ୍ଚଳକୁ ଯିବା ଏବଂ ଲୋକଙ୍କର, ଟ୍ରାଇବାଲ ଲୋକଙ୍କର ସିଡ୍ୟୁଲ୍ ଏରିଆ ସିଏ। ସମ୍ବିଧାନ କହିଲା ରାଜ୍ୟପାଳଙ୍କର ଦାୟିତ୍ୱ ହେଉଛି ସେମାନଙ୍କର ଅଧିକାରକୁ ବଞ୍ଚେଇକି ରଖିବା। ନା କଲେକ୍ଟର, ନା ସେ ବିଭାଗୀୟ ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ରାଜ୍ୟପାଳ। କ'ଣ ନା ଆମେ ଆଦିବାସୀ ଅଞ୍ଚଳର ବିକାଶ କରୁଛୁ? କ'ଣ ବିକାଶ ହେଇଛି? ତେଣୁକରି ଏବଂ ତା ତମେ କ'ଣ କଲ ନ ମିଛ କହୁଛ।
ତାଙ୍କୁ ହ୍ୟୁମିଲେଟ୍ କାହିଁକି କରୁଛ? ନା ତାଙ୍କର ଅଭ୍ୟାସ, ସେମାନେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଆନ୍ତି। ଏ ପ୍ରକାର କମେଣ୍ଟ, ମ୍ୟାଙ୍ଗୋ କର୍ଣ୍ଣେଲ ସେମାନେ ଖୁସିରେ ଖାଉଛନ୍ତି, ଯଦି ବି ଯେଉଁମାନେ ଖାଉଛନ୍ତି, କାରଣ ଅଭାବ। ଏ ଅଭାବର ତାଙ୍କୁ ବାଧ୍ୟ କରିଛି ମ୍ୟାଙ୍ଗୋ କର୍ଣ୍ଣେଲକୁ ଖାଇବା ପାଇଁ, ବଞ୍ଚିବା ପାଇଁ କେବଳ। ଆମେ ଧୁମଧାମରେ ଦୀପାବଳି ମନଉଛେ। ଆପଣ ଜାଣନ୍ତି ସେ ଅଞ୍ଚଳରେ କେତେ ଦୀପାବଳି ଦିନ ସେ ମହିଳା ଦୁଇ ଜଣ ମରିଛନ୍ତି? ତାଙ୍କ ଘର, ସେ କେବଳ ଗୋଟିଏ ପରିବାର ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ପରିବାରର ଘରେ ଦାନା ଗଣ୍ଡାଏ ନାହିଁ। ଏ ହେଉଛି ଆମ ରାଜ୍ୟ। ଏ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ସେ ମନ୍ତ୍ରୀ ତ ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ, ତାଙ୍କୁ ସେ ଇସ୍ତଫା ଦେଇ ଘରକୁ ଯିବା ଉଚିତ।